ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1379 ଜଣ ପଜିଟିଭ୍। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 808 ଏବଂ ଲୋକାଲ କେସ୍ ରହିଛି 571। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 317 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଖୋର୍ଦ୍ଧା ରହିଥିବା ବେଳେ ଏଠାରୁ 158 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ନୂଆପଡ଼ାରୁ 90 ଜଣ, ସମ୍ବଲପୁରରୁ 86, ନବରଙ୍ଗପୁର 71, ବରଗଡ଼ରୁ 68, କଟକରୁ 56, ବଲାଙ୍ଗୀରରୁ 54, ମୟୂରଭଞ୍ଜରୁ 49 ଏବଂ ପୁରୀରୁ 43 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 36 ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 33, ଗଞ୍ଜାମରୁ 31, କଳାହାଣ୍ଡି ଏବଂ କେନ୍ଦୁଝରରୁ 30 ଲେଖାଏଁ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 27, ରାୟଗଡ଼ାରୁ 25, ନୟାଗଡ଼ରୁ 18, ସୁବର୍ଣ୍ଣପୁରରୁ 14, କୋରାପୁଟରୁ 9, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରୁ 6 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଦେବଗଡ଼, ଢେଙ୍କାନାଳ, ମାଲକାନଗିରିରୁ 4 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଜପତିରୁ 3, ବୌଦ୍ଧ ଜିଲ୍ଲାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲ୍ରୁ ଗତ 24 ଘଣ୍ଟାରେ 35 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।